କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡ ଓଟିଏମ୍ କଲୋନୀ ଗୋପବନ୍ଧୁ ଖେଳ ପଡ଼ିଆରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ମିଟ୍ 2023ର ଷଷ୍ଠ କ୍ରୀଡା ଉତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଇମ୍ଫା ଶିଳ୍ପ ଗୋଷ୍ଠୀର ଉପସଭାପତି ବିନୟ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, ରୋଟାରିଆନ ଶରତ କୁମାର ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ, ପତାକା ଉତ୍ତୋଳନ କରାଯିବା ପରେ ମଶାଲରେ ଅଗ୍ନି ସଂଯୋଗ କରାଯାଇ କ୍ରୀଡ଼ାର ଶୁଭାରମ୍ଭ କରାଯାଇଥିଲା। 2 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇମ୍ଫାର ଡିଜିଏମ୍ ଧ୍ରୁବଚରଣ ରାଉତ, ଅନୁଷ୍ଠାନର ସଭାପତି ଭାସ୍କର ଚନ୍ଦ୍ର ରାଉତରାୟ, ସମ୍ପାଦକ ଅଶ୍ୱିନୀ କୁମାର ଜେନା, ଉପଦେଷ୍ଟା ଭୀମସେନ ବିଶ୍ୱାଳ, ଅଜୟ କୁମାର ପୃଷ୍ଟି, ହେମଲତା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ପିଲାମାନେ ଯେଉଁମାନେ ଆଥଲେଟିକ୍ ମିଟ୍ରେ ଆସୁଛନ୍ତି, ତାଙ୍କର ଫ୍ୟାମିଲିରେ ବି ସପୋର୍ଟ ମୁଁ ଦେଖୁଛି। ତାଙ୍କ ପିଲାମାନଙ୍କର ବାପା ମା, ଅଜା ଆଈ ତାଙ୍କୁ ବି ଆସିକିନା ବହୁତ ସପୋର୍ଟ କରୁଛନ୍ତି। ସେମିତି ଇମ୍ଫା ବି ସପୋର୍ଟ କରୁଛି। ଆଥଲେଟିକ୍ ମିଟ୍ ହେଲା, day and night cricket match ହେଲା, ଏଗୁଡ଼ା ସପୋର୍ଟ କରୁଛି। ସେଥିପାଇଁ ଧୀରେ ଧୀରେ ଟାଇମ୍ ଲାଗୁଛି, ବଟ୍ ଧୀରେ ଧୀରେ ନିଶ୍ଚିତ ଭାବରେ ଭଲ ଭାବରେ ହେଇପାରିବ।
ଯଦି ଏଇ ପ୍ରକାର ଆୟୋଜନ କରାଯିବ ଏବଂ ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନ ଯଦି ସହଯୋଗ କରିବ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ଏରିଆରୁ, ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରୁ ନିଶ୍ଚିତ ଭାବେ ଅଲମ୍ପିକରେ ଯୋଗ ଦେଇପାରିବେ।
ମାନସିକ ଭାରସାମ୍ୟ ରକ୍ଷା କରିବା ପାଇଁ ଶିକ୍ଷା ସହିତ କ୍ରୀଡ଼ା ପୁରା ଜଡ଼ିତ। ପିଲାମାନଙ୍କ ମନ ଖୁସି ରହିଲେ ଅଳ୍ପ ସମୟରେ ସେମାନେ ବହୁତ କଥା ଶିଖିଯିବେ। ସେଥିପାଇଁ ମୁଁ କହେ କ୍ରୀଡ଼ାର ବି ବହୁତ ମୂଲ୍ୟ ରହିଛି। ପିଲାମାନେ ଖୁସିରେ ପଢ଼ିଲେ ସେମାନେ ବହୁତ ଶୀଘ୍ର ବହୁତ ପାଠ ଶିଖିଯାଆନ୍ତି। ତେଣୁ ଏଇଥିପାଇଁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଖେଳିଲା ପରେ ଆମର ଯେଉଁ ବାରବାଟୀରେ ଯେଉଁ ଖେଳ ହୁଏ, ଆଉ ଆପରେ ଆମର ବାରବାଟୀ ସହିତ ଯୋଗ ଅଛି, ସେଠି ବାରବାଟୀ ପିଲା ଖେଳିବେ। ସେଠୁ ଯଦି ପିଲା ଉନ୍ନତି ହୁଅନ୍ତି ତ ରାଜ୍ୟସ୍ତରରେ ଖେଳିବେ, ରାଜ୍ୟସ୍ତର ପରେ ଅଲମ୍ପିକ୍।